ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶାମ୍ବ ଦଶମୀ ମାନେ ସୂର୍ଯ୍ୟ ଭଗବାନଙ୍କର ପୂଜା ବିଷୟରେ କିଛି ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ। ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। ଏହି ସୂର୍ଯ୍ୟ ଭଗବାନଙ୍କର ପୂଜା କରି ତାଙ୍କ କୁଷ୍ଠରୋଗ ଭଲ ହୋଇଥିଲା। ସେଥିପାଇଁ ଶାମ୍ବ ଦଶମୀ ପାଳନ କରାଯାଏ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନଟିକୁ ହିନ୍ଦୁମାନେ ଶାମ୍ବ ଦଶମୀ ବା ଶମ୍ବର ଦଶମୀ ଭାବେ ପାଳନ କରିଥାନ୍ତି। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ଦିନ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ ହିନ୍ଦୁ ନାରୀମାନେ ନିଜ ନିଜର ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଏହି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟ ଭଗବାନଙ୍କର ପୂଜା ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି, ତାପରେ ସଫା ଲୁଗା ବସ୍ତ୍ର ପିନ୍ଧି, ପୂଜା ଆସ୍ଥାନକୁ ସଫା କରି, ଫଳମୂଳ ମିଷ୍ଟାନ୍ନ ସବୁ ଯୋଗାଡ଼ କରି ଭଗବାନଙ୍କୁ ଆବାହନ କରାଯାଏ। ଦ୍ୱିତୀୟ ଧୂପରେ କ୍ଷୀରି, ଖେଚେଡ଼ି ଆଦି ଇନ 12ଟା ବେଳେ ନୈବେଦ୍ୟ ଦିଆଯାଇଥାଏ। ତୃତୀୟ ଧୂପ ସୂର୍ଯ୍ୟାସ୍ତ ସମୟରେ ପିଠାପଣା ଆଦି ତିଆରି କରାଯାଇଥାଏ ଆଉ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଶାମ୍ବ ଦଶମୀ ପୂଜାର ଧର୍ମ ଦର୍ଶନ ଓ ନିଗୂଢ଼ ତତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁଷ୍ୟଠାରୁ ଆରମ୍ଭ କରି ସମଗ୍ର ଜୀବ ଓ ଉଦ୍ଭିଦ ଜଗତ ସୂର୍ଯ୍ୟତାପ ବିନା ବଞ୍ଚି ରହିବା କଷ୍ଟକର ହୋଇଥାଏ। ସୂର୍ଯ୍ୟ ଶକ୍ତିର ରୋଗ ନିବାରଣ ଗୁଣଟିକୁ ଲୋକ ବିଶ୍ୱାସ କରିଥାନ୍ତି। ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଭଗବାନ ନଥିଲେ ସବୁ ସମୟରେ ଅନ୍ଧାର ହୋଇ ରହିଥାନ୍ତା। ସେଥିପାଇଁ ସୂର୍ଯ୍ୟ ଭଗବାନଙ୍କୁ ପୌଷ ମାସରେ ଶାମ୍ବ ଦଶମୀ ହିସାବରେ ମୁଖ୍ୟ ପୂଜା କରାଯାଇଥାଏ। ସୂର୍ଯ୍ୟ ଦେବତାଙ୍କ ଶାମ୍ବ ଦଶମୀ ପାଇଁ ମହିଳାମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସବୁ କାମ ସାରି ସୂର୍ଯ୍ୟ ଦେବତାଙ୍କ ପାଇଁ ଖିଚଡ଼ି, ପୁରୀ, ମିଷ୍ଟାନ୍ନ, ଫଳମୂଳ ଆହାର ସବୁ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରି ସୂର୍ଯ୍ୟୋଦୟ ଭଗବାନଙ୍କୁ ସବୁ ଅର୍ପଣ କରିଥାନ୍ତି। ଏପରି କଲେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଦେହର ସବୁ ରୋଗ ଶୋକ ବି ଦୂର ହୋଇଯାଇଥାଏ, ଦୁଃଖ ସବୁ ଦୂର ହୋଇଥାଏ। କୃଷ୍ଣ ଭଗବାନଙ୍କର ପୁଅ ଶାମ୍ବକୁ କୁଷ୍ଠରୋଗ ଯେତେବେଳେ ହୋଇଥିଲା, ଶାମ୍ବ 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନଙ୍କ ପାଖରେ ବସି କୋଣାର୍କ ମନ୍ଦିରରେ ପୂଜା କରୁଥିଲେ ଆଉ ତପସ୍ୟା କରିଥିଲେ। ଆଉ ସେ ତାଙ୍କ କୁଷ୍ଠରୋଗ ସୂର୍ଯ୍ୟ ଭଗବାନ ଭଲ କରିଦେଇଥିଲେ। ସେହି ଦିନଠାରୁ ଶାମ୍ବ ଦଶମୀ ତିଥି ପାଳନ କରାଯାଇଥାଏ। ଏହି ଶାମ୍ବ ଦଶମୀ ତିଥି ପୌଷ ମାସ ରବିବାର ଦିନ କରିଥାନ୍ତି। ଆଉ ଏହି ସୂର୍ଯ୍ୟ ଭଗବାନଙ୍କ ପୂଜା ଯଦି କରିବାକୁ ଚାହୁଁଛନ୍ତି, ସବୁ ରବିବାର ମଧ୍ୟ କରିପାରିବେ। କିନ୍ତୁ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ଭଗବାନଙ୍କ ପାଇଁ ଆସ୍ଥାନ ତିଆରି କରି ଲାଲ ମନ୍ଦାର, ଲାଲ ଫୁଲ ବେଶୀ ପସନ୍ଦ ସୂର୍ଯ୍ୟ ଭଗବାନଙ୍କ, ଆଉ ମିଷ୍ଟାନ୍ନ ସବୁ ଯୋଗାଡ଼ କରି ସବୁଦିନ ସୂର୍ଯ୍ୟ ଦେବତାଙ୍କ ଉଦୟ ପୂର୍ବରୁ ପୂଜା ସାରିବେ। ତାପରେ ଦ୍ୱିପହର ଅରୁଆ ଚାଉଳର ଭାତ ଖାଇବେ। ପୂର୍ବ ଦିଗରେ ବସି କାହା ସାଙ୍ଗରେ ବି କଥା ହେବେନି। ଆଉ ଅନ୍ନ ପ୍ରସାଦ ସେବନ କରି ପୁଣି ସନ୍ଧ୍ୟାରେ ପୂଜା କରି ଭଗବାନଙ୍କୁ ମିଠା ହଉ, ଫଳମୂଳ ହଉ ଅର୍ପଣ କରି ପୁଣି ରୁଟି ଖାଇପାରିବେ। କିନ୍ତୁ ଖାଇଲା ସମୟରେ କେବେ ବି କଥା ହେବେନି। ତାପରେ ଏହିପରି କରିସାରି ସନ୍ଧ୍ୟା ସମୟରେ ପୂଜା କରିବେ। ଆଉ ଏହିପରି ସବୁ ରବିବାର ବି ଆପଣମାନେ କରିପାରିବେ। ଏହି ସୂର୍ଯ୍ୟ ପୂଜା କରିବା ପ୍ରକୃତରେ ସତ୍ୟ ହୋଇଥାଏ। ଭଗବାନ ସତ୍ୟରେ ଅଛନ୍ତି, କିନ୍ତୁ ଶ୍ରଦ୍ଧା ଭକ୍ତି ଦରକାର। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ରବିବାର ଦିନ ଆଇଁଷ ଖାଇବେ ନାହିଁ କି ତେଲର ଜିନିଷ ଖାଇବେ ନାହିଁ। ଦେଖିବେ, ଭଗବାନ ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଆଜିର ଶାମ୍ବ ଦଶମୀର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସୂର୍ଯ୍ୟ ଭଗବାନ ସମସ୍ତଙ୍କର ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ।